ମହାମାରୀ ଭଳି ଚୀନରେ ବ୍ୟାପୁଛି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ। ଏଭଳି ସ୍ଥଳେ ଭାରତର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବା ଡିଜିସିଏ ପକ୍ଷରୁ କରୋନା କଟକଣା ଜାରି ହୋଇଛି। ଜାନୁଆରୀ 15 ଓ ପରେ ଚୀନ ଯାଇଥିବା ବିଦେଶୀଙ୍କ ଉପରେ କଟକଣା ଲଗାଯାଇଛି। ଜାନୁଆରୀ 15 ବା ତାପରେ ଚୀନ ଯାଇଥିବା କୌଣସି ବିଦେଶୀ ଭାରତରେ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛି ଡିଜିସିଏ। ସେମାନେ ଜଳ, ସ୍ଥଳ କି ଆକାଶ ମାର୍ଗରେ ଭାରତରେ ପ୍ରବେଶ କରିପାରିବେ ନାହିଁ। ଏମିତିକି ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର ସୀମା ଦେଇ ମଧ୍ୟ ଆସିପାରିବେ ନାହିଁ। କରୋନା ଭୂତାଣୁର ଭୟଙ୍କର ରୂପ ନେଉଥିବାରୁ ଡିଜିସିଏ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 803 ଜଣଙ୍କ ମୃତ୍ୟୁ ହେଲାଣି। ସଂକ୍ରମଣ ଆରମ୍ଭ ହୋଇଥିବା ହୁବେଇ ଅଞ୍ଚଳରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। କେବଳ ଗୋଟିଏ ଦିନରେ ଗତକାଲି ଏହି ସହରର 84 ଜଣଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଏପର୍ଯ୍ୟନ୍ତ ଚୀନରେ 37,000 ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ଉହାନରେ ପ୍ରଥମ ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ଜାପାନର ୟୋକୋହାମା ବନ୍ଦରକୁ ପ୍ରବେଶ ଅନୁମତି ମିଳିନଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 138 ଜଣ ଭାରତୀୟ ଅଟକି ରହିଥିବା ସୂଚନା ମିଳିଛି। ପୂର୍ବରୁ ଏହି ଘାତକ ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରାଥମିକ ଭାବରେ 2019 nCoV ଭାବେ ନାମିତ କରିଥିବା ବେଳେ ଚୀନ ସରକାର ଏହାକୁ ଏନ୍ସିପି ବା ନୋଭେଲ କରୋନା ଭାଇରସ ନିମୋନିଆ ଭାବେ ନାମିତ କରିଛନ୍ତି।